ଶିକ୍ଷା ମନ୍ଦିରରେ ପାଳିତ ହେଲା 78ତମ ସ୍ୱାଧୀନତା ଦିବସ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡ଼ିହ ଗ୍ରାମର ପୁରାତନ ତଥା ଭାରତୀୟ ସଂସ୍କୃତି ପରମ୍ପରାକୁ ଆଧାର କରି ଗଢ଼ି ଉଠିଥିବା ସରସ୍ବତୀ ଶିକ୍ଷା ମନ୍ଦିର ଆଜି ଦେଶ ମାତୃକା ଉଦ୍ଦେଶ୍ୟରେ 78ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ସମ୍ପାଦକ ଶ୍ରୀଯୁକ୍ତ ଶଙ୍କର ସେଠୀଙ୍କ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମୀରେ ଯୋଗ ଦେଇଥିବା ମହାନ କ୍ରାନ୍ତିକାରୀଙ୍କ ଉପରେ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟ ଅଭିଭାବକ ମନୋଜ କୁମାର ଦାସ, ମଙ୍ଗୁଳି ଚରଣ ସାହୁ କୁନି କୁନି ପିଲାମାନଙ୍କୁ ସୁନ୍ଦର ଭାଷଣ ଦେବା ସହିତ ବିଦ୍ୟାଳୟର ଉନ୍ନତି କାମନା ଉଦ୍ଦେଶ୍ୟରେ ସୁନ୍ଦର ମତାମତ ପ୍ରଦାନ କରିଥିଲେ। ପରେ ପରେ କୁନି କୁନି ପିଲାମାନେ ବାଦ୍ୟଯନ୍ତ୍ର ସହିତ ସଂଗ୍ରାମୀ ବେଶ ପରିଧାନ କରି ପ୍ରଭାତ ପରିକ୍ରମା କରିଥିଲେ। ଶେଷ ପର୍ଯ୍ୟାୟରେ ପିଲାମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ବିଦ୍ୟାଳୟର ଗୁରୁମା ଗୁରୁଜୀଙ୍କ ମଧ୍ୟରେ ସମ୍ପାଦକ ଶ୍ରୀଯୁକ୍ତ ଶଙ୍କର ସେଠୀ, ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ନାୟକ, ଅନିତା ସେଠୀ, ମଧୁସ୍ମିତା ଜେନା, ସୁପ୍ରଭା ସାହୁ, ହରପ୍ରିୟା ଜେନା ପିଲାମାନଙ୍କୁ ସାଜସଜ୍ଜା ସହିତ ପିଲାମାନଙ୍କ ପ୍ରଭାତ ପରିକ୍ରମାରେ ସହଯୋଗ କରିଥିଲେ। ଆଜିର 78ତମ ସ୍ୱାଧୀନତା ଦିବସରେ ଶିକ୍ଷା ମନ୍ଦିରର ଆଦର୍ଶ ଶିକ୍ଷା ପ୍ରଦାନ ପାଇଁ ସାରା ଜିଲ୍ଲାରେ ସୁନାମ ଅର୍ଜନ କରିପାରିଛି। ବେଶ ପୋଷାକରେ ଛାତ୍ରୀଗଣ ଝାନ୍ସୀର ରାଣୀ ଲକ୍ଷ୍ମୀବାଈଙ୍କ ପରିଧାନ ପୋଷାକ ବେଶ ଜନସାଧାରଣଙ୍କ ଆକୃଷ୍ଟ କରିଥିଲା। ପିଲାମାନଙ୍କ ସେବା କ୍ଷେତ୍ରରେ ବିଦ୍ୟାଳୟର ସନ୍ଧ୍ୟାରାଣୀ ଜେନା, ଚିନ୍ମୟୀ ବେହେରା, ପ୍ରତିଭା ଗୁରୁମାଙ୍କ ସେବା ବେଶ ଚର୍ଚ୍ଚା ସୁମଧୁର ରୂପ ନେଇଥିଲା। ଆଜିର ଦିନରେ ସ୍ୱାଧୀନତା ଦିବସ ପାଳିବା ଅର୍ଥ ପିଲାମାନଙ୍କ ମାତୃଭୂମିର ପୂର୍ବ କଥା ମନେ ପକାଇବା ସହିତ ଉତ୍ତମ ଛାତ୍ରଛାତ୍ରୀ ଭାବେ ଗଢ଼ିବା। ଆସନ୍ତୁ ସଭିଏଁ ମିଶି ଦେଶର ମାନ ମର୍ଯ୍ୟାଦା ରକ୍ଷା କରିବା। ତାହେଲେ ଦେଶ ମାତୃକା ପାଇଁ ବଳିଦାନ ହେଇଥିବା ସଂଗ୍ରାମୀଙ୍କ ଆତ୍ମାର ଅମର ହୋଇ ରହିବ।
ଆଜି ଏକ ପବିତ୍ର ଦିବସ। ସାରା ଭାରତ ଆଜି ପାଳନ କରୁଛି ଦେଶର 78ତମ ସ୍ୱାଧୀନତା ଦିବସ।
ସଂଗ୍ରାମୀଙ୍କ ଆତ୍ମା ଅମର ହୋଇ ରହିବ। ଯାଜପୁର ଜିଲ୍ଲାରୁ ଶଙ୍କର ସେଠୀଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।